ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଭିନ୍ନକ୍ଷମ ହିତାଧିକାରୀଙ୍କୁ ମିଳିନି ଭତ୍ତା। ବିଧବା ମହିଳାମାନଙ୍କ ଭିତରୁ କାହା ପାଖରେ ଔଷଧ କିଣିବାକୁ ପଇସା ନାହିଁ ତ ଆଉ କିଏ ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସମଣା ପଞ୍ଚାୟତରେ। ପଞ୍ଚାୟତର 52 ଜଣ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଅନଲାଇନ୍ ମାଧ୍ୟମରେ ଭତ୍ତା ବ୍ୟବସ୍ଥା କରାଯିବା ପରଠାରୁ ହିତାଧିକାରୀଙ୍କୁ ଭତ୍ତା ମିଳିନଥିବା ଅଭିଯୋଗ ହୋଇଛି।
ମୋ ଭତ୍ତା 5 ମାସ ହେଲା ପାଉନି ଆଜ୍ଞା, ବହୁତ ଅସୁବିଧା ଚଳିବା। ମୁଁ ମେଡ଼ିସିନ ଖାଏନି, ମୋର ଗୋଟେ ବାତ ଅଛି, ଥଣ୍ଡା ଧର, ଗୋଟେ ମେଡ଼ିସିନ ପାଉନି। ବ୍ୟାଙ୍କ ଗଲି 3 ଥର, କେତେ ମୁଁ କେତେ ଅଟୋ ଭଡ଼ା 500 ଟଙ୍କା ଦରମା ପାଇ ଭତ୍ତା ଦେବି, ସେଇଥିରେ 300 ଟଙ୍କା ମୋର ଖର୍ଚ୍ଚ, ଅଟୋ ଭଡ଼ା ଦେବି, ଖାଇବା ଖର୍ଚ୍ଚ, ତାଙ୍କୁ ଗାଡ଼ି ଭଡ଼ା ଦେବି, ତେଲ ଦେବି, ସବୁ ଦେବି। ଆଉ ମୋତେ ଖର୍ଚ୍ଚ କୁଆଡ଼ୁ ପାଇବି ଆଜ୍ଞା? 300 ଟଙ୍କା, 500 ଟଙ୍କା, 500 ଟଙ୍କା ପଳେଇଲା, ମୁଁ ଚଳିବା ହଇରାଣ, ବହୁତ ଅସୁବିଧା ଆଜ୍ଞା।
ତା ବ୍ଲକକୁ ଧାଇଁକି, ବ୍ୟାଙ୍କକୁ ଧାଇଁକି, ସବୁଆଡ଼େ ତ ଯାଇ ଗଲାବେଳକୁ ସମସ୍ତେ କହୁଛନ୍ତି ହଁ ବ୍ୟାଙ୍କକୁ ଛଡ଼ା ହେଉଛି। ବ୍ୟାଙ୍କକୁ ଗଲାବେଳକୁ ତୁମ ବହିରେ ପଇସା ଆସେନି। ଆଉ କ'ଣ ଅସୁବିଧା ହେଉଛି କେମିତି ଆମେ କ'ଣ ଜାଣିବୁ? ଆମେ ସିନା କ'ଣ ଜାଣିନେ। ବିଡ଼ିଓଙ୍କୁ ତ ଦେଖାଗଲା ବେଳକୁ ବିଡ଼ିଓ କହୁଛନ୍ତି ହଁ ତୁମ ଆକାଉଣ୍ଟକୁ ଛାଡ଼ିଛୁ।
ମୁଁ ଆଜିକି 6 ମାସ ହେଲା ଭତ୍ତା ପାଉନାହିଁ। ମୁଁ ବାରମ୍ବାର ବ୍ୟାଙ୍କକୁ କହୁଛନ୍ତି ଯାଉଛି, ବ୍ୟାଙ୍କ ଦେଖିଲା ବେଳକୁ ପଇସା ନାହିଁ। ମୁଁ ବିଡ଼ିଓଙ୍କୁ ଯାଇକି 2 ଥର 4 ଥର ଆପ୍ଲାଏ କଲିନି, ପଇସା ନାହିଁ। ମୁଁ ସୁଗାର ଲୋକ, ମେଡ଼ିସିନ ଖାଇବା ଲୋକ, ମୁଁ ମେଡ଼ିସିନ ଟିକେ ବି ଭାଇ ପାଇପାରୁନାହିଁ। ମୁଁ ବ୍ଲକକୁ ଗଲାବେଳକୁ କେହି କଥା ବି ଶୁଣୁନାହାନ୍ତି।
ହିତାଧିକାରୀମାନେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଅନଲାଇନ୍ ବ୍ୟବସ୍ଥା ହେବା ପରେ ବ୍ୟାଙ୍କ ଖାତାକୁ ଟଙ୍କା ଆସୁଥିବାରୁ 15ରୁ 20 କିଲୋମିଟର ଦୂର ବାଟ ଯାଇ ଟଙ୍କା ଉଠାଇବା କିଛି ହିତାଧିକାରୀଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଘଟଣାର ତଦନ୍ତ କରି ତୁରନ୍ତ ଭତ୍ତା ପାଇନଥିବା ହିତାଧିକାରୀଙ୍କୁ ଟଙ୍କା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ଆମ ପ୍ରଶାସନକୁ ତା ଉପରେ ଧ୍ୟାନ ଦିଆଯିବ। ଆକ୍ଚୁଆଲି କ'ଣ ହେଇଛି, ଯେଉଁ ABPS system ଅଛି, ଅନ୍ୟ ଆକାଉଣ୍ଟକୁ ବି ପଇସା ଯାଇଥାଇପାରେ। ସେଇ ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଆମେ ରିସେଣ୍ଟଲି ବି ବ୍ୟାଙ୍କରମାନଙ୍କ ସହିତ ମିଟିଂ ବି ହେଇଥିଲା, ସେମାନଙ୍କୁ ବି ସଚେତନ କରାହେଇଛି, ଲୋକମାନେ ଯେମିତି ହଇରାଣ ନ ହେବେ, ତାଙ୍କ ଆକାଉଣ୍ଟରୁ ପଇସା ଯିବ, ଆଉ ସେମାନେ ବି ମାନେ ଡୋର୍ ଟୁ ଡୋର୍ ଯାଇକି ପଇସା ବି ଦେବେ ଆମର ପେମେଣ୍ଟ ବ୍ୟାଙ୍କିଂ ସିଷ୍ଟମ୍ ମାଧ୍ୟମରେ। ତା ସହିତ ପ୍ରଶାସନ, ଯେଉଁ ଉପଖଣ୍ଡ ପ୍ରଶାସନ ତରଫରୁ ବି ଆରେଞ୍ଜମେଣ୍ଟ କରାହେଇଛି। ଆମର ଯେଉଁ ଡେଡ୍ ଭ୍ୟାକେନ୍ସି ଅଛି ତାକୁ କ୍ରିଏଟ୍ କରାଯିବ। ସେଥିପାଇଁ ଗୋଟେ କ୍ୟାମ୍ପେନ୍ ମାଧ୍ୟମରେ ଏହାକୁ 1 ମନ୍ଥ କ୍ୟାମ୍ପେନ୍ ରହିବ, ସେଇ ଭିତରେ ଆମେ ତାହାକୁ ସର୍ଟ ଆଉଟ୍ କରିବୁ। ଆଉ ଯେତିକି ସବୁ ମାନେ ଡେଡ୍ ଘୋଷ୍ଟ ଅଛନ୍ତି ତାଙ୍କୁ ସବୁ ରିମୁଭ୍ କରାଯିବ। ତା ଏଗେନଷ୍ଟରେ ଆମେ ଏଲିଜିବଲ୍ ବେନିଫିସିଆରୀଙ୍କୁ ବି ଦିଆଯିବ।
ମାସେ କି 2 ମାସ ନୁହେଁ, ଦୀର୍ଘ 4 ମାସ ଧରି ଭତ୍ତା ଟଙ୍କାରୁ ବଞ୍ଚିତ ହୋଇଛନ୍ତି ହିତାଧିକାରୀ। ଭିନ୍ନକ୍ଷମ ଓ ବିଧବା ମହିଳାଙ୍କୁ ଠିକ୍ ସମୟରେ ଭତ୍ତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବାକୁ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।